ଦେଖିପାରୁଥିବ, ସନ୍ଧ୍ୟାବେଳେ ଆମେମାନେ ସବୁ ବସିକିରି ମସ୍ତି କରୁଛୁ। ଇଏ କୁଆଁ ଚୁଆଁ, ଏପଟରେ ଗୁନୁ ଭାଇ ଅଛନ୍ତି, ସାମ୍ନାରେ ମୁଁ, ଆଉ ବହୁତ ମସ୍ତି ଚାଲିଛି। ଆଉ ୟା ଷ୍ଟୋରି ମୁଁ ଜାଣିଛି, ଆ ଷ୍ଟୋରି ବି ମୁଁ ଜାଣିଛି, ଆଙ୍କର ସବୁ କ'ଣ ଅଛି। ଆଉ ଏ ମାନେ ସିକ୍ରେଟ୍ ରଖ। କ'ଣ ମୋ ଷ୍ଟୋରି? ମୁଁ ତୋ କଥା ଜାଣିଛି। ସିଏ କିଏ? କିଏ କିଏ? ଏ କହି କହି ଏ ସମସ୍ତଙ୍କୁ କହିବି। ଏ ଦେବା, ଏଇ ର ର ର ଦେବା ଆ ନା କହିବି। ଇଏ ମୁଁ ଜାଣିଛି, ସବୁ ଜାଣିଛି, ଆ କଥା ଜାଣିଛି।
ଇଏ ମତେ କହୁଛି ତୋ ନାକୁ ଦେଖିଲୁ।
ହଉ ଛାଡ଼, ଆଉ ଛାଡ଼। କୁରକୁରି ଖୋଲ, କୁରକୁରି ଖୋଲ, ଖାଇବା। ଆଜି କୁରକୁରି ଖୋଲା ଯିବ, ଯାହାକି ଆମର ଏପଟରେ ଦେଖିପାରୁଥିବ କୁରକୁରି ଖୋଲା ହେଲା। ସାଙ୍ଗ ହେଇ ଆମେ ତିନି ଜଣ ଖାଇବୁ, ତିନି ଜଣ ସମସ୍ତଙ୍କୁ ବାଣ୍ଟିକି ଦିଆଯିବ, ବୁଝିପାରୁଛୁ? ଗୋଟା ଗୋଟା କରି ଖାଇଦେବୁ ଆଉ ଖାଇଦେବୁ। ଭାଇ ଦେଖ, ଏଇ କୁରକୁରି ଦେଖିପାରୁଥିବ ଅଛି ଏପଟରେ। ମୁଁ ଫାଷ୍ଟ ଟିକେ ଷ୍ଟାର୍ଟିଂ କରିଦେଉଛି। ଜୟ ମା ଗାର୍ଲଫ୍ରେଣ୍ଡ। ବଢ଼ିଆ ଟେଷ୍ଟ ଅଛି। ଆକୁ ଗୋଟା ଦେ, ଗୁନୁ ଭାଇକି ଦେ।
ନା, ମୁଁ ଖାଇବିନି।
ଖାଇବୁନି?
ନା।
ଖାଇବୁ ନା କ'ଣ? ଆରେ ୟାର।
କୁରକୁରି ଖାଇଲେ ଏ ଯୋଉ ଭଲ ନୁହଁ।
ନା ନା, କହୁଛୁ ଇଏ କୁଆଡୁ କ'ଣ ଆଇଛି ରେ? ଇଏ ଇନସାନ ନା ଜାନୁଆରୀ? କହୁଛୁ କୁରକୁରି ଖାଇଲେ ଭଲ ନୁହଁ। ସମସ୍ତେ ଦେଖିପାରୁଛ, ରାସୁ ରାସୁ କରି ଖାଇଲେ। ମୁଁ ତାଙ୍କ ପାଟିକୁ ଅନେଇଛି, ଏପଟରେ ମୋ ପାଟିରୁ ନାଳ ନା ଛାଳ ଗଳୁଛି। ଦେବେ, ମୁଁ ଖାଇବି।
ବଢିଆ, ଗୋଟା ଗୋଟେ ଧରିଦିଅ, ଗୋଟେ ଶେଳୁ ଶେଳୁ ପଡିଯିବ।
ଛୋଟ ପିଲାଙ୍କ କତିରୁ ଭଣ୍ଡେଇକି କୁରକୁରି ଖାଉଛି। ये होता है मेरा प्लान। ବହୁତ ମଜା ଲାଗୁଛି, ଯାହାକି ସନ୍ଧ୍ୟାବେଳେ ଟାଇମ୍ ଆମେ ସବୁ ବସିଛୁ। ଆଉ ଏଇଠି ଗଡ଼ିଆ କୂଳରେ ବସିଛୁ, ଥଣ୍ଡା ପବନ ବି ବାଜୁଛି। ଆଉ ଏପଟରେ ଦେବା ଭାଇ ଆଉ ଆମ ଗୋବିନ୍ଦ ଭାଇ। ଇଏ କ'ଣ ସବୁ ତୋ କତିରୁ ଖାଇଯାଉଛି? ଦେ ମତେ ଦେ, ସିଏ ଖାଇବ କାହିଁ, ମୁଁ ଖାଇବିନି? ଦେ, ନୂଆ କୁରକୁରି ଆସିବ। ଓ ଭାଇ, ମତେ କେତେ ଦେଇଛି? ଗୋଟେ କୁରକୁରି ଖା, ମୁଁ ଦେ ଖାନା। ଆମ ଗୁନୁ ଭାଇ ଖାଇଲେ କୁରକୁରି। ମୋର ଗୋଟା କୋଉଠି ଗଳିଗଲା ରେ।
ତଳେ ପଡିଗଲା।
ତଳେ ପଡି।
ପଡିଗଲା କଣ?
ହଉ, ସବୁ ଖାଇଯାଉ। ଆଉ କୁରକୁରି ଯୋଉ ଖାଇଛୁ, ତୋ ଚକୋଲେଟ୍ ଆଣିଛୁ ଦିଏ। କୁରକୁରି ହଁ ହେଲା, ଇଏ କୁରକୁରି ତାର ସରିଗଲା, ଏବେ ଚକୋଲେଟ୍ ଅଛି ଆ କତିରେ, ଗୋବିନ୍ଦ ଭାଇ କତିରେ ଚକୋଲେଟ୍। ଗୋଟେ ଗୋଟେ ଚକୋଲେଟ୍। ଓ ଭାଇରେ, ମ୍ୟାଙ୍ଗୋ ମ୍ୟାଙ୍ଗୋ ଲିଆ ରେ। ସମସ୍ତଙ୍କୁ ଯାହାକି ଗୋବିନ୍ଦ ଭାଇ ଗୋଟା ଗୋଟା କରି ଦଉଛି। ଆଉ ସେପଟେ ବି ସିଏ ଅଛି। ଓ ଭାଇରେ, ମୁଝେ ମାର ଗୋଟା ଗୋଟା।
ମଜା କରୁଛୁ।
ଇଏ କୁଆଡ଼େ ଫୋପାଡ଼ି ଦେଲୁ କୁଆଡ଼େ ଚକୋଲେଟ୍? କେତେ ସାରା ଚକୋଲେଟ୍ ଆଣିଥିଲା ସମସ୍ତଙ୍କୁ ଗୋଟା ଗୋଟା।
ଖାଇଦେଲୁ।
ଭାଇ ଦେଖି ତ, ମ୍ୟାଙ୍ଗୋ ଚକୋଲେଟ୍। ଆ ଗଳି ପଡ଼ିଲା, ଗଳିଗଲା, ଗଳିଗଲା। ଓ ଭାଇରେ, ଗଳିଗଲା ରେ।
ଚାଲ, ମୁଁ ଖାଇବି।
पूरा एंजॉय एंजॉय, इसको कहता है लाइफस्टाइल ମସ୍ତି, ଯାହାକି ପିଲାମାନଙ୍କ ସହିତ।
ଆଉ କେତେ ଚକୋଲେଟ୍?
କୁରକୁରି କିଏ ଆଣିଥିଲା? ଇଏ କେତେ ଚକୋଲେଟ୍ ଆଣିଛୁ? ଓ ଭାଇ ବେ, ଓ ଇଏ ସବୁ ମାନେ ଗୋଟା ଗୋଟା ଆମକୁ ଦଉଛୁ। ଇଏ ବେ ଚକୋଲେଟ୍।
ଓ ହେରେ ଗୋବିନ୍ଦ, ଗୋବିନ୍ଦ ଦେ।
ये से ऐसा नहीं होता है। ଆମେ କୁରକୁରି ଆଣିଲୁ ତ ସବୁ ଖାଇଲୁ। ଓ ଦେଖ ରେ, ଇଏ ଆଉ ଜଣେ ଟାଉଟରିଆ ରେ। କୁରକୁରି କଣ ଆମକୁ ଗୋଟା ଗୋଟା ଦେଇଦେଇ ସବୁ ସେଇ ନେଇ ପଳେଇଲେ। ଏ ଇଆଡ଼କୁ ଆସ, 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 ତମ ଖବର ବୁଝାଯିବ। ଦେବା କତିରୁ 5 ଟଙ୍କିଆ କୁରକୁରି ଖିଆ ହେଲା, ତା ଚକୋଲେଟ୍ ଗୋଟେ ଗୋଟେ ଦେଇଦେଇଛି 8 ଟଙ୍କିଆ, ପଳେଇଲେ। ଦେବା ଆମକୁ ହେ ଠକିଦେଲା। ଏ ଆମକୁ ଇଏ ଠକିଦେଲା ରେ, ଭାରି ଚାଲାକି। ଏ ଗୋବିନ୍ଦ, ଏଇଟା ଆଜା ରାଜା, ଆମେ ନବୁ ନା। ଓ ସେ ଟୋକା ତାକୁ ଶିଖେଇକି ତାକୁ ଘରକୁ ନେଇ ପଳେଇଲା।
ଇଏ କହୁଛି ତା ବୋଉକୁ ଯିବ।
ଏ ଆସ ଆସ, ଇଧର ଆ ଯାओ। ଏବେ ମୁଁ ରୋହନ ଭାଇଙ୍କ କତିକି ପଳେଇ ଆସିଛି। ଆଜି ରୋହନ ଭାଇ ଯିବେ ପଣା ସଂକ୍ରାନ୍ତିର ଯେଉଁ ରାମଚଣ୍ଡୀ ମେଳା ବୁଲିବା ପାଇଁ ଯିବେ। ଆଉ ରୋହନ ଭାଇ ପୁରା ରେଡ଼ି ହିଁ ବାହାରି ପଡ଼ିଲେଣି, ଦେଖିପାରୁଥିବ ଗାଡ଼ି ଫାଡ଼ି ସଫା କରିକି। ରୋହନ ଭାଇ ଆଜି କ'ଣ କୁଆଡ଼େ ଯିବେ ନା ଆଜି କିଏ ନେଉନାହାନ୍ତି? କ'ଣ ମନ କ'ଣ ହେଲା? ରୋହନ ଭାଇ ଷ୍ଟିକର ଦେଖିପାରୁଥିବ ଛଡ଼ଉଛନ୍ତି, ଯେଉଁ ପଣା ସଂକ୍ରାନ୍ତି ଯେଉଁ ଗାଡ଼ି ଷ୍ଟାଣ୍ଡ ଷ୍ଟିକର କରାଯାଏ, ସେ ଷ୍ଟିକରକୁ ଛଡ଼ଉଛନ୍ତି ମନ ଦୁଃଖରେ। ଆଉ ଯାଇଥିଲେ ଗୋଟେ ଆଣିଛନ୍ତି ଟର୍ଚ, ଲମ୍ବା ଲାଇଟ୍ ଆଣିଛନ୍ତି, କହୁଛନ୍ତି ସେଇ ଲାଇଟ୍ରେ ଜହ୍ନ ତାରା ଗଣିବେ। ତ ଲାଇଟ୍ଟା ଦେଖେଇଲୁ। ହରିଓମ, କ'ଣ ହେଇଛି କ'ଣ ତୋର? ପୁରା ମନ ଉଣାରେ ଯୋଉ ଚାଲି।
କଣ କଲା କଣ?
ଇଏ କ'ଣ ହେଲା? ହେ ରେ ରନ୍, ତ ଲାଇଟ୍ କ'ଣ ଆଣିଛୁ ଦେଖେଇଲୁ ଦେଖିବା ଗୋଟେ ଥର, ଫାଷ୍ଟ ଥର ଯୋଉ ଯାଇଥିଲୁ। ଆଉ ଏପଟରେ ଭଉଁର ଜାଲ ଆଣି ରେଡି କରିଦେଇଛି ମାଛ ଧରିବା ଯିବା। ଏଇଟା ଜାଲ କୋଉଠୁ ଆଣିଲେ?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ?
କୋଉଠି ତ?
ଆଉ ଜାଲ ଏବେ କ'ଣ ହବ?
ମାଛ।
ଓ ହେଇବେ ଭାଇ, ମାଛ ଏବେ ଧରା। ତତେ ମାଛ ଧରି ଏବେ ମୁଁ ପକଉଛି ତ। ତୁ ମୋବାଇଲ ତ, ମୁଁ ମାଛ ଜାଲ ପକଉଛି, ଦେଖେ କେମିତି ପଡୁଛି। ଆଉ କେମିତି?
ପଡ଼ିଲାନି।
କୋଉଠି ପକଉଥିଲ? ଓ ଭାଇ ରେ, ମୁଝେ ମାର। ଏବେ ଆପଣ ଏଇ କୋଉଠି ରଖିବି? ଦେଖିଲି ଦେଖେ କେତେ ୱେଟ୍ ହଉଛି, ୱେଟ୍ ହଉଛି ଟିକେ। ଓ ଛୋଟିଆ ଜାଲଟା, ଏଇ ଜାଲଟା ଦଉନା, ମୁଁ ମାଛ ନେଇଯାଉଛି ଆଜି। ନେବି ଦବୁ? କୁଆଡ଼େ ଯିବା? ଭାଇ ମତେ ଗାଳି କରୁଛି ତ। ଦାଦା ପଳେଇଲା ବା, ଗାଡ଼ି ନେଇ ପଳେଇଲା। ଆଉ ତୁ ଜାଲ କେମିତି ନେଇ ଦେଖିବା। ଆଉ ମୁଁ ଆଉ ନେବିନି, ତୁ ମତେ ସେ ଗାଳି କରୁଛୁ, ମୁଁ ତୋତେ କିଛି ନେବିନି। ସେ ଜାଲ ନଉ ଯୋଉ ଗାଡ଼ି, ମୁଁ ଏଇଠି ଜାଲ ଥୋଇଦି। नहीं क्या हुआ? ରାଗି ଯାଉଛି ପିଲାଟା, ଆଜି କହୁଛି ସେ ଘରେ ଥୋଇବୁ କ'ଣ ପାଇଁ? କ'ଣ? ସେ ଆଜି ଚୋରି ହେଲା। ଆଉ क्या बताएगा तेरे को रोहन भाई, मुझे मारो। କେତେଟା ମାଛ ଟୋଟାଲ ଧର ନା? କେଇଟା ଧରୁଛୁ? ଆଣୁନୁ ଦେଖିଆ। ଖାଇସାରିଲୁ? କୋଉଠି ଧୋଇଲ? କୋଉ ଗଡ଼ିଆ କହନି, କହନି। ଆସୁନୁ ଦେଖିବା ତମ ଗଡ଼ିଆ କୋଉଠି ଅଛି।
ସେଇ ଗଡ଼ିଆ।
ଓ, ସେଇ ଗଡ଼ିଆରୁ। ଏବେ ଆମର ପଳେଇ ଆସନ୍ତି ଗାଣ୍ଡୁ ଭାଇ, ଯାହାର ନାହିଁ ମାଣ୍ଡୁ। ଗାଣ୍ଡୁ ଭାଇ ଆଣିଛନ୍ତି ହିରୋ ହୋଣ୍ଡା ସାଇକେଲ। ଦେଖିପାରୁଥିବ ଏ ସାଇକେଲ କେତେ ସ୍ପିଡ଼ରେ ଯିବ। ଆଉ ଏଥିରେ ପାଣି ବୋଟଲ ଅଛି, ଆଉ ଏ ପାଣି ବୋଟଲକୁ ଆମେ ହପାଡ଼ି ଦେବା। ଏବେ ପାଣି ବୋଟଲ ହପାଡ଼ି ଦେବା। ପାଣି ବାହାରୁଛି? କେମିତି ବାହାରିବ? ଏଇଟା ଖୋଲା ହବ? ଓହୋ।
ନା, ଖୋଲା ହେଇକି ପାଣି ପିଉନି, ଏଇଠି ପିଉ।
ଏଇଠି ପାଣି ପିଆଯିବ? କେମିତି ପିଆଯିବ? ତୁ ପିଇଲୁ ଦେଖିଆ, ପିଇଲୁ।
ପସେଇକି ପିଇବ।
କେମିତି? ପସେଇକି?
ହଁ।
କେମିତି ପସେଇକି ପୁରେଇଲୁ?
ସେମିତି ନୁହଁ।
ଗାଣ୍ଡୁ, ତୋ ସାଇକେଲଟା ଟିକେ ବୁଲାବୁଲି କରେଇ ଦେଖିବା, ତୋ ସାଇକେଲର ମାଇଲେଜ କେତେ ରହୁଛି, କେତେ କେତେ ପାଣି ପୁରେଇଲେ କେତେ ବାଟ ଯାଉଛି। ଯାହାକି ସବୁ ସାଇକେଲରେ ପେଟ୍ରୋଲ ପଡ଼େ, ଆଉ ଗାଣ୍ଡୁ ସାଇକେଲରେ କିନ୍ତୁ ପାଣି ଉଡ଼ୁଛି। କେତେ କେତେ ସ୍ପିଡରେ ଯାଉଛି?
ଦେଖନ୍ତୁ, ଏଇ ସାଇକେଲରେ ପାଣି ବୋତଲ ଅଛି।
ଏଇଟା କ'ଣ ବ୍ରେକ୍ ଫ୍ରେକ୍ କୋଉଠି ଅଛି? ବ୍ରେକ୍ ବଢ଼ିଆ ଅଛି। ସେ ସାଇକେଲଟା ଏମିତି ସାଇକେଲ ଯାହାକି ପଙ୍କଚର ହବାର
ଦେଖନ୍ତୁ, ଆଜି ମୁଁ